ବଡିମୁଣ୍ଡା ଖଜୁରୀସାହିରେ ମାଆକୁ ହତ୍ୟା କରି ଜାଳିଦେଲା ପୁଅ। ଜନ୍ମକଲା ମାଆକୁ ହତ୍ୟା କରି ନିଆଁରେ ପୋଡ଼ିଦେଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡିମୁଣ୍ଡା ଗ୍ରାମପଞ୍ଚାୟତ ଖଜୁରୀସାହିରେ। ଅଭିଯୁକ୍ତ ପୁଅ ସମୀର କୁମାର ନାୟକ ନିଜର 92 ବର୍ଷୀୟ ବୃଦ୍ଧା ମା ମଞ୍ଜୁଳା ନାୟକଙ୍କୁ ଗତ ରାତି ପ୍ରାୟ 2ଟା ସମୟରେ ହତ୍ୟା କରିଥିବା ଜଣାପଡ଼ିଛି। ଘରେ ନିଆଁ ଲାଗି ଥିବା ଦୃଶ୍ୟ ଦେଖି ସ୍ଥାନୀୟ ଲୋକ ଟିକାବାଲି ପୋଲିସ ଏବଂ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଟିକାବାଲି ଆଇଆଇସି କଲ୍ୟାଣୀମୟୀ ସେଣ୍ଢ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳେ ଟିକାବାଲି ପୋଲିସ ଶବକୁ ଜବତ କରିବା ସହ ଆସାମୀକୁ ଗିରଫ କରି ଥାନାରେ ଅଟକ ରଖିଛି। ଏସ୍ଡିପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସମୀର ଦୀର୍ଘ 3 ବର୍ଷ ହେବ ଜେଲରେ ରହିବା ପରେ ଗତ ମାସ 23 ତାରିଖରେ ଜେଲରୁ ଆସିଥିବା ସୂଚନା ରହିଛି। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।